ନମସ୍କାର, ଆମେ ଆଜି ଆଉ ଗୋଟିଏ ଜବରଦସ୍ତ ପ୍ରଡ଼କ୍ଟ ନୀଲ ଷ୍ଟୋନ୍ ବାବଦରେ ଜାଣିବା। ନୀଲ ଷ୍ଟୋନ୍ ବାବଦରେ ଆମେ ଜାଣିବା। ନୀଲ ଷ୍ଟୋନ୍ ଆମେ କାହିଁକି ଖାଇବା ଏବଂ ଆମର କିଡ଼ନୀ ପ୍ରତି ଏହାର କାମ କ'ଣ? ବହୁତ ଲୋକ ଭାବୁଥିବେ ନୀଲ ଷ୍ଟୋନ୍ ବୋଧେ କିଡ଼ନୀର ଷ୍ଟୋନ୍ ପାଇଁ। ନା, କିଡ଼ନୀର ଷ୍ଟୋନ୍ ପାଇଁ କେବଳ ନୁହେଁ, ଏହାର ବହୁତ ପ୍ରକାର ବେନିଫିଟ୍ ଅଛି ନୀଲ ଷ୍ଟୋନ୍ର। ପ୍ରଥମେ କ'ଣ ଦେଖିବା, ୟାର କ'ଣ କ'ଣ କମ୍ପୋଜିସନ୍ ଅଛି। ଏଥିରେ ଗୋଖରୁ, ପୁନର୍ନବା, ଆପଣଙ୍କର କୁଟଳା, ନିମ୍ବୁ, ମୂଲି ବୀଜ, ଆପଣଙ୍କର ଜାଭାକର ଏବଂ ନବସ୍କର ଅଛି। ଏଇସବୁ ଜଡ଼ିବୁଟି ଆପଣଙ୍କର କ'ଣ କ'ଣ ଅଛି ନା ନୀଲ ଷ୍ଟୋନ୍ ଅଛି। ନୀଲ ଷ୍ଟୋନ୍ କ'ଣ ନା ଆପଣଙ୍କର anti microbial, anti inflammatory। ତା ସହିତ କ'ଣ ଅଛି ନା ଆପଣ ଯେତେବେଳେ ଖାଉଛନ୍ତି ନୀଲ ଷ୍ଟୋନ୍, ଆପଣଙ୍କର କିଡ଼ନୀରେ ଯେଉଁ ପଥରୀ ସମସ୍ୟା ରହୁଛି, ଆଜିକା ଦିନ ଆମେ ଦେଖିବା କିଡ଼ନୀ ନଷ୍ଟ ହେବା ପଛରେ କିଡ଼ନୀର ଷ୍ଟୋନ୍ ରହିବା ଗୋଟେ ବଡ଼ ସମସ୍ୟା ମଧ୍ୟ। କିଡ଼ନୀର ଷ୍ଟୋନ୍ ରହିଲେ କିଡ଼ନୀ ମଧ୍ୟ ନଷ୍ଟ ହେଇଯିବ। ତେଣୁ ଆମେ ନୀଲ ଷ୍ଟୋନ୍କୁ ସେବନ କଲେ ଆମ କିଡ଼ନୀରେ କ'ଣ ହେବ? ଷ୍ଟୋନ୍କୁ ନିର୍ମାଣ କରିବାକୁ ଦେବନି, ଷ୍ଟୋନ୍କୁ ଶରୀର କିଡ଼ନୀରୁ ରିମୁଭ୍ କରିଦେବ। ତା ସହିତ କ'ଣ କରିବ? ଆମ କିଡ଼ନୀର ନ୍ୟାଚୁରାଲ୍ ୱେରେ ଆମର ପରିସ୍ରା ହେବ, ଯେଉଁ କାରଣ ପାଇଁକି କିଡ଼ନୀର କୌଣସି ପ୍ରକାର ସଂକ୍ରମଣ ହେବାକୁ ଦେବନି। ସବୁଠୁ ବଡ଼ ବେନିଫିଟ୍ କ'ଣ ନା ମୂତ୍ର ଆମର ନିୟମିତ କରିବ। ବେଳେବେଳେ ଆମେ କ'ଣ କହୁଛୁ ନା ପରିସ୍ରା ଆମର ଅଧିକ ହେଉଛି, କମ୍ ହେଉଛି, ଆମକୁ ଲାଗୁଛି ଏମିତି ଡାଇବେଟିସ୍ ହେଲା ଭଳିଆ। ଆପଣଙ୍କ ସେଇ ସମସ୍ୟାକୁ ନୀଲ ଷ୍ଟୋନ୍ ଠିକ୍ କରିବ। ମୂତ୍ର ସଂକ୍ରମଣ, ଦର୍ଦ, ଜଳନ, ବିଶେଷ କରି ଖୁନି ପିସାବ, ମାନେ ବ୍ଲଡ଼ ପଡ଼ିବା ପରିସ୍ରାରେ, ବା ଆପଣଙ୍କର ହେଉଛି ମୂତ୍ର ସଂକ୍ରମଣ, ବିନ୍ଧାବିନ୍ଧି କରିବା, ପରିସ୍ରା କଲେ ପେନ୍ ହେବା, ବା ସ୍ତ୍ରୀ ଲୋକଙ୍କର ବିଶେଷ କରି ଲିକୁରିଆ ସମସ୍ୟା, ସେସବୁ ସମସ୍ୟାକୁ ଆମର କ'ଣ କରିବ? ନୀଲ ଷ୍ଟୋନ୍ କାମ ଦେବ। କିନ୍ତୁ ମୁଖ୍ୟ କାମ କ'ଣ ନା ଆପଣଙ୍କର ପଥରୀ ବା ମୂତ୍ରାଶୟରେ ଯେଉଁ ପଥରୀ ହେଇଯାଉଛି, ସେ ପଥରୀ ସମସ୍ୟାକୁ ଦୂର କରିବ। ଆମେ ଭଲ ଲୋକ ଆଗକୁ ନୀଲ ଷ୍ଟୋନ୍ ଖାଇପାରିବ, ଯାହାର ପଥରୀ ଅଛି ସେମାନେ ବି ଖାଇପାରିବେ। ଯଦି ଆମେ ଆକୁ ଭଲରେ ଭଲ ବେଳକୁ ଖାଇପାରିବା, ତାହେଲେ ଆମର କେବେ ବି ଜୀବନରେ କିଡ଼ନୀରେ ଷ୍ଟୋନ୍ କରିବାକୁ ଦେବନି, କିଡ଼ନୀକୁ ପ୍ରୋଟେକ୍ସନ୍ ଦେବ। ତେଣୁ ଆକୁ ସବୁ ବର୍ଗ ଲୋକ ଖାଇପାରିବ, ପ୍ରେଗନେଣ୍ଟ ଲୋକ ବି ଖାଇପାରିବ, ସବୁ ଲୋକ ବି ଖାଇପାରିବ। 10-10 ml ଆପଣ ଦିନକୁ 2 ଥର ଖାଲି ପେଟରେ ଖାଇବେ। ଖାଇଲେ ଆପଣଙ୍କର ଷ୍ଟୋନ୍ ଫର୍ମେସନ୍ କରତେ ଦେବ ହିଁ ନାହିଁ। ଧନ୍ୟବାଦ।